ଆଜିକାଲିର ପୁଅ ଝିଅମାନଙ୍କ ଭଲ ପାଇବାକୁ ନେଇ ଛୋଟ ଉପଦେଶଟେ। ହେ ମୋର ଭାଇ ଭଉଣୀମାନେ, ଯଦି ଭଲ ପାଇବାକୁ ତମର ଏତେ ଇଚ୍ଛା, କଲେଜ ସମୟରେ ମାଆଙ୍କୁ ଭଲ ପାଅ, ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ଧରି ମରଣ ସହିତ ଲଢ଼େଇ କରି ତୁମକୁ ଦୁନିଆ ଦେଖେଇଛି। ଭଲ ଯଦି ପାଇବାକୁ ଏତେ ଇଚ୍ଛା, ବାପାଙ୍କୁ ଭଲ ପାଅ, ଯିଏ ତାଙ୍କ କାନ୍ଧରେ ବସେଇ ଜଗତ ଦେଖେଇ ନିଜେ ଭୋକରେ ରହି ତମମାନଙ୍କୁ ଖାଇବାକୁ ଦେଇ ଖୁସିରେ ରଖିଛି। ଭଲ ଯଦି ପାଇବାକୁ ଏତେ ଇଚ୍ଛା, ତାଙ୍କୁ ଭଲ ପାଅ, ଯିଏ ତୁମ ଛୋଟବେଳେ ହାତ ଧରି ପଢ଼େଇବା ଶିଖେଇଛି, ତମ କୁନି କୁନି ହାତରେ ଖଡ଼ି ଧରେଇ ନିଜେ ପିଲା ହେଇ ପଢ଼େଇ ତମକୁ ଆଜି ଏ କଲେଜରେ ଆଣି ଛିଡ଼ା କରେଇଛି। ହେଲେ ଆଜିକାଲିକା ପିଲା ନା ଗୁରୁ ନା ବାପା ମା, ବାସ୍ କଲେଜ ଆସିଲି, ସ୍ୱାଧୀନ ହେଲି। ଜୀବନରେ ଭୁଲ କରିବା ଆଗରୁ ଯଦି ଥରେ ଦ୍ୱାପର ଯୁଗର ଦୁର୍ଯ୍ୟୋଧନ, ତ୍ରେତୟା ଯୁଗର ରାବଣ ବିଷୟରେ ଥରେ ଭାବିବ, ହୁଏତ ଜୀବନ ଯୁଦ୍ଧରେ ନିଶ୍ଚିତ ଜୟ କରିବ। ଯିଏ ନାରୀକୁ ସମ୍ମାନ ଦିଏ ତାକୁ ପୁରୁଷ କୁହାଯାଏ। ଯିଏ ନାରୀକୁ ଅସମ୍ମାନ କରେ, ମାରପିଟ କରେ, ତାକୁ ହିଞ୍ଜଡ଼ା କୁହାଯାଏ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଯଦି ଭୁଲ କହିଥାଏ ତ ଠିକ୍ କମେଣ୍ଟ ମାଧ୍ୟମରେ କହିବ।